ନେଇ ବଢୁଛି କ୍ରେଜ୍, ମିଳୁଛି ଦର୍ଶକଙ୍କର ମିଶ୍ର ପ୍ରତିକ୍ରିୟା। ହେଲେ ନିଜ ଫିଲ୍ମ ଦେଖିପାରିବେନି ଏଇ ଆକ୍ଟର। ଅକ୍ଷୟ କୁମାର ଷ୍ଟାରର ଫିଲ୍ମ OMG 2କୁ ଏବେ ଦର୍ଶକଙ୍କ ତରଫରୁ ମିଳୁଛି ଜୋରଦାର ରେସ୍ପନ୍ସ। ପ୍ରଥମ 3 ଦିନରେ ଫିଲ୍ମଟି ବକ୍ସ ଅଫିସରେ ଦମଦାର ଭାବରେ ବ୍ୟବସାୟ କରିଛି। କ୍ରିଟିକ୍ସ ମଧ୍ୟ ଫିଲ୍ମଟିକୁ ଦେଇଛନ୍ତି ଭଲ ରେଟିଂସ୍। ରିଲିଜ୍ ପୂର୍ବରୁ ଅନେକ ଚର୍ଚ୍ଚା ଏବଂ ସମାଲୋଚନାର ଶିକାର ହୋଇଥିଲା ଏହି ସିନେମାଟି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ କି ଏ ଫିଲ୍ମରେ ଅଭିନୟ କରିଥିବା ଆରୁଷ ବର୍ମାଙ୍କୁ ଏ ଫିଲ୍ମ ଦେଖିବାକୁ କିନ୍ତୁ ଅନୁମତି ନାହିଁ, ଯେତେବେଳେ କି ସେ ନିଜେ ହିଁ ଏହି ସିନେମାରେ ଅଭିନୟ କରିଛନ୍ତି। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ରିଅଲିଷ୍ଟିକ୍ ଆକ୍ଟର ପଙ୍କଜ ତ୍ରିପାଠୀ ଏବଂ ଖିଲାଡ଼ି ଅକ୍ଷୟ କୁମାର। ଫିଲ୍ମରେ ପଙ୍କଜଙ୍କର ପୁଅ ହୋଇଛନ୍ତି 16 ବର୍ଷୀୟ ଆକ୍ଟର ଆରୁଷ ବର୍ମା। ସେ ଫିଲ୍ମ ପାଇଁ ଖୁବ୍ ଉତ୍ସାହିତ ଥିଲେ, ଯାହାକି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଇନଷ୍ଟାଗ୍ରାମରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆରୁଷଙ୍କୁ ତାଙ୍କର ନିଜ ଫିଲ୍ମ ଦେଖିବାକୁ ଏଠି ବାରଣ କରାଯାଇଛି। ଆଉ ଏବେ ଆପଣଙ୍କ ମନରେ ପ୍ରଶ୍ନ ନିହାତି ଭାବରେ ଆସୁଥିବ କି କାହିଁକି? ଯେ ନିଜେ ଫିଲ୍ମରେ ଅଭିନୟ କରିଛନ୍ତି, ତାଙ୍କୁ ପୁଣି ଫିଲ୍ମ ଦେଖିବାକୁ କିଏ ଅବା ବାରଣ କରିପାରିବ? ତେବେ ଆମେ କହିବୁ, ଏହାର ଉତ୍ତର ହେଉଛି ସେନ୍ସର ବୋର୍ଡ। OMG 2କୁ ଏ ସାର୍ଟିଫିକେଟ୍ ମିଳିଛି। ସେନ୍ସର ବୋର୍ଡର ରିଭ୍ୟୁ ବେଳେ ଫିଲ୍ମରୁ ଅନେକ ଡାଇଲଗ୍ କାଟି ଦିଆଯିବା ସତ୍ତ୍ୱେ ଫିଲ୍ମଟିକୁ ଏ ସାର୍ଟିଫିକେଟ୍ ମିଳିଛି। ଅର୍ଥାତ୍ ଏ ଫିଲ୍ମ କେବଳ ଆଡଲ୍ଟ ମାନେ ଦେଖିପାରିବେ। ଆଉ ଏବେ ଆରୁଷକୁ ହେଉଛି ମାତ୍ର 16 ବର୍ଷ ବୟସ। ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ସେକ୍ସ ଏଜୁକେସନ ଉପରେ ଆଧାରିତ ରହିଛି। ଆଉ ଫିଲ୍ମରେ ଆରୁଷ ବା ପଙ୍କଜ ତ୍ରିପାଠୀଙ୍କର ପୁଅ ସ୍କୁଲ ୱାସରୁମ୍ରେ ହସ୍ତମୈଥୁନ କରୁଥିବା ବେଳେ ଧରା ପଡ଼ିଥିଲେ। ଆଉ ତାପରେ ତାଙ୍କୁ ଏ ସମାଜରେ ସମସ୍ତେ ଲଜ୍ଜାଜନକ ଭାବରେ ଦେଖିବା ଆରମ୍ଭ କରିଥିଲେ। ଆଉ ତାଙ୍କ ପୁଅକୁ ମଧ୍ୟ ସବୁଠି ଅପମାନିତ କରାଯାଇଥିଲା। ଆଉ ଏହି ଅପମାନ ବିରୋଧରେ ପଙ୍କଜ ତ୍ରିପାଠୀ ଲଢ଼େଇ ଆରମ୍ଭ କରିଛନ୍ତି। ଆଉ ସ୍କୁଲରେ ସେକ୍ସ ଏଜୁକେସନ ବାଧ୍ୟତାମୂଳକ ହେବା ଜରୁରୀ ବୋଲି ସେ ଦାବି କରିବା ଆରମ୍ଭ କରିଛନ୍ତି। ଆଉ ତାଙ୍କର ଏହି ଲଢ଼େଇ ହେଉଛି ପୁରା ଫିଲ୍ମର କାହାଣୀ। ତେବେ ଫିଲ୍ମରେ ଅକ୍ଷୟ କୁମାର ଭଗବାନ ଶିବଙ୍କ ଅବତାର ଭାବରେ ଅଭିନୟ କରିଛନ୍ତି। ଆଉ ଫିଲ୍ମଟି ଅଗଷ୍ଟ 11 ତାରିଖରେ ରିଲିଜ୍ ହୋଇସାରିଛି। ଆଉ ରିଲିଜ୍ ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମ ହଲ୍ରେ ବଢୁଛି ଦର୍ଶକଙ୍କର ଭିଡ଼। ଆଗକୁ ଏ ଫିଲ୍ମ ନୂଆ ରେକର୍ଡ କରିବ ବୋଲି ସମସ୍ତେ ଆଶା ରଖିଥିବା ବେଳେ ଦେଖାଯାଉ ଆଗକୁ ଏ ସିନେମାଟି ବକ୍ସ ଅଫିସରେ କ'ଣ ଧମାଲ ଦେଖାଉଛି। Bureau report, Kalinga Today Live.